ମା ନାଁ କ'ଣ କହିଲେ?
ସୁମତି ଉପାଧ୍ୟାୟ, ଭଦ୍ରକରୁ ଆସିଛି।
ହଉ, ଅନୁଭୂତିଟି କ'ଣ କହିବେ? ଚିନ୍ତା କରିକି ଆସିଥିଲେ କହିଲେ।
ହଁ, ମୁଁ ମୋ ଦେହ ସବୁବେଳେ ଖରାପ। ମୁଁ ସବୁ ମେଡ଼ିକାଲ ବୁଲି ଆଇଲିଣି। ଗୋଡ଼ ହାତ ସବୁବେଳେ ଧରୁଛି, ଗଣ୍ଠି ଗୋଡ଼ ସବୁବେଳେ ଧରୁଛି। ମେଡ଼ିସିନ ଖାଇନେ ବଞ୍ଚୁଛି, ନହେଲେ ମେକ୍ସନଟା ସବୁ ଧରୁଛି, ଆଉ ଅଳିଚଳି ପାରିବିନି। ଏମିତି ଏମ୍ସରୁ ଆସୁଥିଲି ଦିନେ, ଆସିକି ଆମ ଷ୍ଟପେଜରେ, ବସ୍ ଷ୍ଟପେଜରେ ପହଞ୍ଚିଛି। ଛୁଆମାନେ ଆସିଲେ, ମୋତେ ଟୁ ହ୍ୱିଲରରେ ନେଲେ। ବାପା ମା ଆମେ 2 ଜଣ ଯାଇଥିଲୁ। ବସିକି ଯାଉଛୁ, ଆଗରେ କ୍ରସ୍ କଲା ଗୋଟେ କୁକୁର କ୍ରସ୍ କଲା। ମୁଁ ସବୁବେଳେ ଠାକୁର, ମୋ ଠାକୁରଙ୍କୁ ସବୁବେଳେ ଡାକୁଛି, ମୋ ପ୍ରଭୁ ଜଗନ୍ନାଥ। ମୁଁ ସବୁବେଳେ ମୁଁ ଗାଡ଼ିରେ ବସିଲା କ୍ଷଣେ ମୋ ପ୍ରଭୁଙ୍କ ଛଡ଼ା ମୁଁ କାହାକୁ ଡାକିନି। ମୁଁ ବସିଲା ଠାରୁ ଯିବା ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ବସି ଡାକୁଛି। ସିଏ 2 ଜଣ କଥାବାର୍ତ୍ତା ହେଉଛନ୍ତି ଆଗରେ, ମୁଁ ପଛରେ ବସିଛି। କ୍ରସ୍ କଲା କୁକୁର, ଖାଲି କୁକୁର କହିଛନ୍ତି ମୁଁ ଶୁଣିଛି, ଆଉ କିଛି ବି ଶୁଣି ନାହିଁ। ଗାଡ଼ି ଗଡ଼ି ପଡ଼ିଲା, 3 ଜଣ ଯାକ ପଡ଼ିନୁ। କିନ୍ତୁ ମୋର ପଛପଟେ ପଡ଼ି ମୋ ମୁଣ୍ଡର ବ୍ଲଡ଼ ଭାସିଗଲା। ଲୋକ ବହୁତ ଜମା ହେଇଗଲେ, ଶାଢ଼ୀ ଫାଢ଼ୀ ଆଣି ସବୁ ପୋଛାପୋଛି କଲେ। ମୁଁ କିଛି ବି ଜାଣିନାହିଁ, ମୋତେ କଷ୍ଟ କିଛି ହେଇନି। ମେଡ଼ିକାଲ ନେଲା ପରେ ତାକୁ ସବୁ ପ୍ଲାଷ୍ଟ ସବୁ ମାନେ ସବୁ ଦେଲେ, ସିଲେଇ କଲା ପରେ ମୋତେ ସେଥିରେ କାଟିଲା। କାଟିଲା ଯେ ମୁଁ କହିଲି ଓହ, ଏତିକି କହିଛି। ସେଇଠୁ କହିଲେ ସେନ୍ସ ଆସିଛି। ତାପରେ କଟକ ମୋ ଭାଇମାନେ କହିଲେ କଟକ ନେଇଯିବୁ। ଆଉ ମୁଁ କହିଲି କିଛି ନିଅନି, ମୋର କିଛି ହେଇନି, କିଛି ନିଅନ୍ତୁନି। ବ୍ଲଡ଼ ବହୁତ ଯାଇଛି ବୋଲି ସବୁ ଡରିଗଲେ। ଡାକ୍ତର କହିଲେ ନା, କଟକ ନେଇଯାଅ। ଇଏ ମୋର କିଛି ହେଇନାହିଁ, ମୋର କିଛି ହେଇନାହିଁ, ମୁଁ ଭଲ ଅଛି। କିନ୍ତୁ ମୋ କଥା ନ ମାନିକି କଟକ ନେଇକି ଗଲେ ସେ ରାତି ରାତି। ମୋ ଠାକୁରଙ୍କ ଦେହରୁ ମୋ ପ୍ରଭୁ ସବୁବେଳେ ମୋ ପ୍ରଭୁଙ୍କୁ ଡାକେ। ରାତି ପାଇନେ ମୋର ଜଗନ୍ନାଥ ଟିଭି ଖୋଲା ହେଇଥିବ ରାତି ପର୍ଯ୍ୟନ୍ତ। ମୁଁ ଆଗରେ ଉଠି ମୁହଁ ଧୋଇମି, ମୋ ପ୍ରଭୁଙ୍କୁ ଖୋଲିମି। ପ୍ରଭୁଙ୍କୁ ଦର୍ଶନ କରି ପ୍ରାର୍ଥନା କରିସାରିଲା ପରେ ମୁଁ କବାଟ ଖୋଲିମି। ତାଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ କେବେ ବି କବାଟ ମୁଁ ଖୋଲେନି।
ପ୍ରକୃତରେ ପ୍ରଭୁ ଆପଣଙ୍କର, ଆପଣ ପ୍ରଭୁଙ୍କର।
ମୁଁ ସବୁବେଳେ ଅନୁଭୂତି ଦେଖୁଥିମି, ସବୁବେଳେ ମୋର ସେତିକି। ଆଉ
ଆପଣ ଭାବିଥିଲେ ପୁରୀ ଯିବି, ଅନୁଭୂତି କାର୍ଯ୍ୟକ୍ରମର ଅନୁଭୂତି କହିବି, ଆପଣ ସାହସ ରଖିଥିଲେ?
ସାରେ, ମୁଁ ହେଉଛି
ଏ ଜଗନ୍ନାଥ କୁହାଇଲେ।
ପ୍ରଭୁ, ମୁଁ କେବେ ବି ମୁଁ ଆମର ଶାଶୁ ମରିଯାଇଥିଲେ, ବର୍ଷିକା ଯାଇନି ମାନେ ଆମେ ଆସିପାରୁନୁ। ବର୍ଷିକା ଗଲା ମୁଁ କେବେ ଯିବି? ମୁଁ ଏ ମାର୍ଗଶିର ମାସ ଯିମି। ମୋ ମା ଲକ୍ଷ୍ମୀ ପୁରାଣ ମିଳୁଛି, ମୁଁ ଆଣିମି। ମୋ ସାର୍ ବସିଛନ୍ତି, ମୋ ମା ମୁଁ ବସେଇଛି, ବୋଉ ପୂଜା କରୁଛି।
ଲକ୍ଷ୍ମୀ ପୁରାଣ ପାଇଁ ଆସିଛନ୍ତି, ଯାହା ହଉ ମା। ଆଗ ଆପଣ
ମୋ ମାଆଙ୍କୁ ନେଇକି ଯିମି।
ପ୍ରକୃତରେ ଦେଖନ୍ତୁ ଇଏ ଭାବନା କେତେ। ଇଏ ଲକ୍ଷ୍ମୀ ପୁରାଣ ନୁହେଁ, ଇଏ ମୋର ମା। ପୁରାଣଟି ହେଉଛି ମା।
ମୋ ମାଆଙ୍କୁ ନେମି, ମୋ ମାଆଙ୍କୁ ବସି ମାଆଙ୍କୁ କାଲି କହିକିନି, ମା ପହରଦିନ ମୋ ଗୋଡ଼ ଶିର ଧରିଛି, ଚାଲିପାରୁନି, ବାଟ ଓଷା ପାଖ ଭୋଗ ନେଇ ପାରିଲିନି। ମୁଁ 3ଟା ରାତି ପରେ ପୁଅ କହୁଛି ମା ଟିକଟ କାଟିଦେମି ହେଉଛି ରିଜର୍ଭେସନ୍। ମୁଁ କହିଲି ନା ନା, କାଟ ନା, ମୋ ଗୋଡ଼ ଏଇଭଳିଆ, ମୁଁ ଜମା ଯାଇପାରିବିନି। ମୁଁ ବାହାରେ କିଛି ଖାଏନି ବୋଲି ମୋ ପୁଅ ଫଳ କମଳା, ମୋ ବଡ଼ ପୁଅ ସବୁ ଜିନିଷ ନେଇକି ଆସି। ମୋ ମା ଖାଏନି ବାହାରେ କିଛି ଜିନିଷ, ସେ ସବୁ ନେଇକି ଆସି। ହଁ ମା ତୁ ଯା, ମୁଁ ଟିକଟ କାଟିଦେବି। ମୁଁ ନା, ମୋ ଗୋଡ଼ ଧରୁଛି ମୋ ପ୍ରଭୁ, ମୁଁ ମାଘ ମାସକୁ ଯିମି, ନହେଲେ ମୋ ଗୋଡ଼ ତ ଚାଲିପାରୁନି କେମିତି। ଶୋଇ କହିନି ପ୍ରଭୁ ମୋ ଗୋଡ଼ ତ ଚାଲୁନାହିଁ, ମୁଁ କିପରି ଯିମି ପ୍ରଭୁ, ସବୁ ତୁମର ଇଚ୍ଛା। ମୁଁ ଯାଇନି କେତେ ଦିନ ହେଲା, ତୁମକୁ ଦର୍ଶନ କରିନି, ମୁଁ ଯାଇ ଏଇଠୁ ଦର୍ଶନ କରିଛି। ମୋର ସବୁ ମୁଁ ଭାବେ ମୋ ଏଇ ଜଗନ୍ନାଥ ପତିତ ପାବନ ବନ୍ଧାଯିବ, ମୁଁ ଆମେ ସମସ୍ତେ ସ୍ୱାମୀ ସ୍ତ୍ରୀ ଛୁଆ ପିଲା ସବୁ
ଗଲା। ଆଉ କଥା ଫିଟିଲା ମାନେ ଆଉ କଥା ଆପଣ ଧରିପାରିବେନି, ଆପଣଙ୍କ କଣ୍ଠରୁ ଫିଟି ଫିଟି ଚାଲିବ। ହଉ, ସେମିତି ଫିଟୁ। ନିଅନ୍ତୁ ମା, ଗୋଟେ ଲକ୍ଷ୍ମୀକି ନିଅନ୍ତୁ। ଆପଣଙ୍କ ଭାଷାରେ ଇଏ ପୁରାଣ ନୁହେଁ ଲକ୍ଷ୍ମୀ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।